ଆଜି ଆମେ ହାଇଦ୍ରାବାଦରୁ ଯାଉଛୁ ଓଡ଼ିଶା, ଆମ ଘରକୁ ଯିବୁ। କେତେ ଖୁସି ଲାଗୁଛି। ପୁଣି ସାଙ୍ଗମାନଙ୍କୁ ଏଠି ବହୁତ ସାଙ୍ଗ ଆମର ହେଇଯାଇଥିଲେ ଯେ ତାଙ୍କ କଥା ମନେ ପଡ଼ି ଟିକେ ଦୁଃଖ ଲାଗୁଛି। ତଥାପି ଆମେ ଯିବୁ ଭାରି, ଆମକୁ ପରୀକ୍ଷା ଅଛି ନା, ସେଥିପାଇଁ। ଆହା, ଆଉ ଯିବୁ ଏବେ ବସ୍ ଷ୍ଟାଣ୍ଡରୁ ଯିବୁ, ମାନେ ବସ୍ରେ ଯିବୁ ନା। ଦେଖନ୍ତୁ, ଦିଟା କେମିତି ଲୁଚି ଯାଇଛନ୍ତି ଏପଟେ ଏପଟେ ଆସିଗଲେ। ତାପରେ ବସ୍ରେ ଯିବୁ। ତାପରେ କେମିତି କ'ଣ ଯାଉଛୁ ଆମ ଜର୍ଣ୍ଣିଟା ଏଇ ଭ୍ଲଗ୍ରେ ଦେଖିବା ଆସନ୍ତୁ। ଆଉ ତାପରେ ଆମେ ସବୁ ପ୍ୟାକିଂ ଫ୍ୟାକିଂ କରିସାରିଛୁ। ତାପରେ ଏବେ ବାହାରୁଛୁ ଯିବା ପାଇଁ। ଆଉ ଆମ ଲଗେଜ ଫଗେଜ ଦେଖ, ଏଇଠି ସବୁ ଆମର ଠିଆ ହେଇଛନ୍ତି ସାଙ୍ଗମାନେ। ମଧୁକୁ ଛାଡ଼ିବାକୁ ଯାଉଛି, ମଧୁ କାଲି ଯିବ। ଲୋରି ପାଣି ପୁରଉଛି, ଯାଉଛୁ ଆମେ ଏବେ। ଆଉ
ତାପରେ ଆମେ ରାପିଡ଼ୋରେ ଗୋଟେ ଅଟୋ ବୁକିଂ କଲୁ। ସେଇଥିରେ ସବୁ ଜିନିଷପତ୍ର ଆମର ରଖିକିନା ନିଜେ ବସିକିନା ଆମେ ବସ୍ ଷ୍ଟାଣ୍ଡକୁ ବାହାରିଲୁ।
ଏବେ ଆମେ ବସ୍ରେ ବସେଇ, ଛୋଟ ବସ୍ରେ। ତାପରେ ସେ ନେଇକି ଆମକୁ ସେଠି ବାହାରେ ବଡ଼ ବସ୍ରେ ବସେଇଲେ, ଆମେ ଯାଇକିନା ଯିବୁ। ଆଉ ଏଇଠି ଦେଖନ୍ତୁ, ଆମେ ସେତେବେଳେ ସେ ଛୋଟ ବସ୍ରେ ବସିକି ଆସିଥିଲୁ ଯେ ଏଇନା ଆମ ବଡ଼ ବସ୍ଟା ଆସିଲି। ବହୁତ ସମୟ ଅପେକ୍ଷା କଲୁଣୁ। ବଡ଼ ବସ୍ଟା ଆସିଲେ ଆମେ ସେଥିରେ ଯିବୁ। ଦେଖନ୍ତୁ, ସମସ୍ତେ ଏଇଠି ରହିଛନ୍ତି ଆଉ ଅଲଗା ଅଲଗା ଲୋକ ବି ଅଛନ୍ତି ଏଇଠି ଯିବା ପାଇଁ। ଓଡ଼ିଶାର ବି ଲୋକ ଅଛନ୍ତି। ତାପରେ ସେଇଥିରେ ଗଲେ ପୁଣି କେତେବେଳେ ଯିବୁ ଜାଣିନୁ। କେତେ ସମୟ ବି ହେଲାଣି, 4ଟା ପରେ ହେଲାଣି। କେତେବେଳେ ପହଞ୍ଚିବୁ ପୁଣି? ଜଲ୍ଦି ବସ୍ ପଳେଇ ଆସୁ। ଆଉ ମିତାଲି କ'ଣ ଛୋଟ ବସ୍ରେ ଆସିକି ଏଠି ବାନ୍ତି କରି କେମିତି ଶୋଇଛି। ପୁଣି ବଡ଼ ବସ୍ ବାକି ଅଛି।
ବହୁତ ସମୟ ଅପେକ୍ଷା କରିସାରିଲା ପରେ ଶ୍ୟାମଳୀ ଆସିକି ପହଞ୍ଚି ଯାଇଛି ଆଉ ଆମେ ସମସ୍ତେ ଆମ ନିଜ ନିଜ ସିଟ୍ରେ ବସି ବାହାରିଛୁ ଓଡ଼ିଶାକୁ ଯିବା ପାଇଁ। ସେଟା ବସି ସାରିଲା ପରେ ଗୋଟେ ଆମକୁ ଖାଇବା ପାଇଁ ମିଳିଥିଲା, ଗୋଟେ ପାଣି ବୋତଲ ମିଳିଥିଲା। ଖାଇବା ବକ୍ସରେ ଗୋଟେ 5 ଟଙ୍କିଆ ବିସ୍କୁଟ, ଗୋଟେ କେକ୍, ଗୋଟେ କୁରକୁରି ଆଉ ଗୋଟେ ଚକୋଲେଟ୍ ଥିଲା, ଆଉ ଆଇସ୍ ଥିଲା, ଟିସୁ ଥିଲା ହାତ ପୋଛିବା ପାଇଁ। ପରେ ରାତି ହେଇଗଲାଠୁ ଡିନର ପାଇଁ ଗୋଟେ ଜାଗାରେ ବସ୍ଟି ରହିଥିଲା, ଯେଉଁଠି ସବୁ ଲୋକମାନେ ଓହ୍ଲେଇକିନା ଡିନର ପାଇଁ ଆସିଲେ ଆଉ ଆମେ ବି ଆସିଥିଲୁ। ମୋ ସାଙ୍ଗମାନେ ଆଗ ପଳେଇ ଆସିଥିଲେ, ସେମାନେ ଅର୍ଡ଼ର କରିଦେଇଥିଲେ ଆମର ଭେଜ୍ ବିରିୟାନୀ। ବସ୍ରେ ଯେ ମିତାଲି ଏତେ ବାନ୍ତି କଲା ଯେ ମୁଁ ତା ପାଖରେ ବସିଥିଲି ଯେ ମୁଁ କିଛି ଆଉ ଭିଡ଼ିଓ ବନେଇ ପାରିଲିନି। ମୋ ମୁଣ୍ଡ ବି ବହୁତ ବିନ୍ଧା ହେଇଗଲା। ଆଉ ଗୋଟେ ଜାଗାରେ ବସ୍ ରହିଥିଲା ବ୍ରେକଫାଷ୍ଟ ପାଇଁ, ସେଇଟା ଆମେ ସମସ୍ତେ ବ୍ରସ୍ କରୁଛୁ। ତାପରେ ସେଇଠାରୁ ସିଧା ଆସିକିନା ବସ୍ ପହଞ୍ଚିଲା ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ସେଇଠୁ ଆମେ ବହୁତ ଖୁସି ହେଇଥିଲୁ ଯେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ସମସ୍ତେ ଲଗେଜ ଫଗେଜ ବାହାର କରିକି ଯିବୁ ବୋଲି ବାହାରି। ଆମେ କିଛି ଖାଇନଥିଲୁ ବୋଲିକା ଟିକେ ଦହିବରା ଖାଇଦେଲୁ। ପୁଣି ସେ ହାଇଦ୍ରାବାଦରେ ଦହିବରା ଖାଇବାକୁ ବି ମିଳୁନଥିଲା, ସେଥିପାଇଁ ଟିକେ ଦହିବରା ଆଗେ ଖାଇଦେଲୁ। ତାପରେ ଗୋଟେ ନଡ଼ିଆ ପାଣି ପିଇଦେଲୁ ପେଟ ଥଣ୍ଡା ହେବା ପାଇଁ। ତାପରେ ସେଇଠୁ ମୋର ଦୁଇ ଜଣ ସାଙ୍ଗ ବସ୍ରେ ଆସିଲେ ଘରକୁ, ଆଉ ଜଣଙ୍କର ଭାଇ ଆସିଥିଲେ ନେବା ପାଇଁ, ଆଉ ମୋର ହେମନ୍ତ ଭାଇ ଆସିଥିଲେ ନେବା ପାଇଁ। ତାପରେ ମୁଁ ହେମନ୍ତ ଭାଇ ସାଙ୍ଗରେ ଆସିଲି ଭାରି ଘରକୁ। ତାପରେ ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ରାତିରେ ପହଞ୍ଚିଲି, କିନ୍ତୁ ଭିଡ଼ିଓ କରିପାରିଲିନି ରାତିରେ, ଆଉ ଦିନରେ ସେଥିପାଇଁ ଭିଡ଼ିଓ କରିଛି। ଏଇଠି ଦେଖନ୍ତୁ, ଆମର ଗାଁ ଯାତ୍ରା ହେଉଛି ତ ଆସିଛନ୍ତି ସବୁ ଆମ ଗାଁକୁ। ଆଉ ଆମ ଝିଅ ବସିକି ମୁଣ୍ଡ କୁଣ୍ଡଉଛି। ପପିଲି ଦେଖନ୍ତୁ, ଆଉ ପପିଲି ଆଉ ନେଉଳ ନାହିଁ, ତା ନାଁ ମୋଗଲି। ମୋଗଲି, ଆସନ୍ତୁ ଆମ ଘର ଭିତରକୁ, ଦେଖିବା କ'ଣ ହେଉଛି। ମୋ ବୋଉ ଆଉ ବର୍ଷା ଦେଇ ଆସିକିନା ପିଠା ରୋଷେଇ କରୁଛନ୍ତି, ପିଠା ବନଉଛନ୍ତି। ଦେଖନ୍ତୁ, ବନେଇ ସାରିଲେଣି। ଏଇଠି ପିଠା ନେଇକି ପଳେଇ ଆସିଛି ଆମ ଗାଈକୁ ଦେବା ପାଇଁ। ଆମ ଗାଈ ଗୋଟେ ଛୁଆ, ତା ବି ଚାଲନ୍ତୁ ଦେଖିବା। ଏଇ ଆମ ସନିଲି କଳା ହେଇଗଲାଣି, ଗୋରା ଥିଲା ଯେ କଳା ହେଇଯାଇଛି। ନେ ସନିଲି। ସୁନ୍ଦରୀ ମୁହିଁ କୋଉଠିକାର କାଳି ବିଲେଇ। ଦେଖନ୍ତୁ ଆମ ଚୁଇଁ ନଣ୍ଡା। ଚୁଇଁ, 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 ଚୁଇଁ ମୋତେ ଚିହ୍ନି ପାରୁନି ମୁଁ ନଥିଲି ବୋଲି। ସୁନ୍ଦରୀଟା। ଚାଲନ୍ତୁ, ପୁଣି ଦେଖା ଆଉ ଏକ ଭ୍ଲଗ୍ରେ।